ନମସ୍କାର, ମୁଁ ରାଜବୀର। ସର୍ବପ୍ରଥମେ ମୁଁ ଏତିକି କହିବା ପାଇଁ ଚାହେଁ, ମାନବ ସେବା ହିଁ ମାଧବଙ୍କ ସେବା, ଯେଉଁଟାକି ରାଣୀ ରିଅଲ୍ ମାନେ ଗୋଟେ ଭଗବାନଙ୍କ ଦୂତ ହିସାବରେ ଯେତିକି ଲୋକଙ୍କର ସେବା କରିଚାଲିଛି, ଯେତିକି ଲୋକଙ୍କର ସାହାଯ୍ୟ କରିଛି, ଯେଉଁ ଅସହାୟ ଲୋକମାନଙ୍କର ଆଶୀର୍ବାଦ, ସେଇଟା ହିଁ ତା ପାଇଁ ଗୋଟେ ଭଗବାନଙ୍କ ଆଶୀର୍ବାଦ। ମୁଁ ଭଗବାନଙ୍କ ପାଖରେ ଏତିକି ମୁଁ ପ୍ରାର୍ଥନା କରୁଛି, ସେ ଏମିତି ଉନ୍ନତି କରିଚାଲୁ, ଏମିତି ଭଲ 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 ମାନେ ବହି କରି ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରାଉ ଏବଂ ବହୁତ ପଇସା ସେ ଇନକମ୍ କରୁ, ଲୋକମାନଙ୍କର ସେବା କରୁ।
ନୂଆ ବର୍ଷରେ ଗୋଟେ ନୂଆ କିଛି ଘଟିବାକୁ ଚାହୁଁଛି, କାହିଁକିନା ବର୍ତ୍ତମାନ ରାଣୀ ପଣ୍ଡା ଗୋଟେ ଟେକ୍ ଓଭର କରୁଛନ୍ତି ଯାତ୍ରା ପାର୍ଟିକି। ରାଜବୀର ବର୍ତ୍ତମାନ ଗୋଟେ ଫିଲ୍ମ ହିରୋ, ସିଏ ବି ବର୍ତ୍ତମାନ ଯାତ୍ରା ପାର୍ଟିକି ଓହ୍ଲେଇଲେଣି। ମାନେ କିଛି ଗୋଟେ ୟୁନିକ୍ ହେବା ପାଇଁ ଯାଉଛି।
ଦେଖନ୍ତୁ, କଳା ଜଗତରେ ଗୋଟେ କଳାକାରର ଧର୍ମ ହେଲା ସେ ଯେକୌଣସି ପ୍ଲାଟଫର୍ମକୁ ଯିବ, ତାର କଳା ପ୍ରଦର୍ଶନ କରିବ। ଏଇଆ ଗୋଟେ ଦୁଇଟାକ ପ୍ଲାଟଫର୍ମ କହିଲେ ମାନେ ଅଭିନୟ ଗୋଟେ, କିନ୍ତୁ ଟିକେ ଡିଫରେଣ୍ଟ ଥାଏ। ସେଇଟାକୁ କ୍ୟାପଚର୍ କରିବାକୁ କିଛି ସମୟ ଲାଗେ। ତେଣୁକରି ଦେଖାଯାଉ, ଭଗବାନଙ୍କ ଆଶୀର୍ବାଦ, ଲୋକମାନଙ୍କର ଆଶୀର୍ବାଦ, କେତେ ଦୂର ସକ୍ସେସ୍ ହେଇପାରୁଛି। ମୋର ତ ପ୍ରେସ୍ ମିଟ୍ ଅଛି ରବିବାର ଦିନ, ଦେଖାଯାଉ ଭଗବାନଙ୍କର କ'ଣ।
ଫିଲ୍ମରେ କ'ଣ 5ଟା 10ଟା ଟେକ୍ ନିଆଯାଏ, କିନ୍ତୁ ହେଲା ବେଳକୁ ଯାତ୍ରାରେ ରିଏଲିଟି ପୁରା କରାଯାଏ। କେତେ ଡିଫିକଲ୍ଟ?
ଦେଖନ୍ତୁ, ଯାତ୍ରା ପାର୍ଟିରେ ଯେଉଁମାନେ ବି ମିଶନ୍ତି, ବିନା କଳାରେ ଫିଲ୍ମରେ ବରଂ ଚିଟ୍ କରିଦେଇ ହେଇପାରିବ। ନୂଆ କଳାକାରମାନେ ଗୋଟେ ଟେକ୍ରେ ନ କରିପାରିଲେ 15ଟା ଟେକ୍ ନେଇକି, ଯେଉଁମାନେ ଫିଲ୍ମ କଥା ତ ଆପଣମାନେ ଜାଣିଥିବେ, ଯେଉଁ ପଇସା ଦେଇକି କିଛି ପିଲାମାନେ ଯେଉଁ ପଶିଯାଆନ୍ତି ଫିଲ୍ମରେ କି ସିରିଏଲରେ, କିନ୍ତୁ ଯାତ୍ରାରେ ସେଇଟା ହେଇପାରିବନି। ଯାହା ପାଖରେ କଳା ଥିବ, ସେ ରିଅଲ୍ କଳା ହିଁ ପ୍ରଦର୍ଶନ କରୁଥିବା ଲୋକ ହିଁ ଯାତ୍ରା କରିପାରିବ। କାରଣ ସମସ୍ତଙ୍କ ଆଗରେ ପୁରା ରିଅଲ୍ ଜିନିଷଟା ହିଁ ଦେଖିବାକୁ ପାଇବେ ଲୋକମାନେ।
ଦିନ ଥିଲା ବିବାଦୀୟ ଅଭିନେତ୍ରୀ ରାଣୀ ପଣ୍ଡା କୁହାଯାଉଥିଲା, ବର୍ତ୍ତମାନ ସିଏ ଏକ ସୁନା ଭେଣ୍ଡି କହିବାକୁ ଗଲେ ଚଳେ।
ଦେଖନ୍ତୁ, ସମୟକୁ ନେଇକି ମଣିଷ। ସନ୍ଧ୍ୟାବେଳ ଛାଇଟା ସକାଳେ ସେଇ ଜାଗାରେ ନଥାଏ, ଅଲଗା ଜାଗାରେ ଥାଏ। ତେଣୁକରି କେତେବେଳେ ମଣିଷ ଜୀବନରେ କ'ଣ ହେବ କେହି ଜାଣିନାହାନ୍ତି। ଦେଖନ୍ତୁ, କୋରୋନା ହେଲା, ବହୁତ ଟିନ୍ ଏଜ୍ର ପିଲାମାନେ ମରିଗଲେ। ସେମିତି କ'ଣ କେତେବେଳେ କ'ଣ ହେବ କିଛି କହିହେବନି। ତାକୁ ବି ମୁଁ ବହୁତ ବି, ସେ ମୋର ପାଖାପାଖି 8-9 ବର୍ଷର ସାଙ୍ଗ। ମୁଁ ତାକୁ ବି ବହୁତ ଥର ବି ମୁଁ କହିଛି, ଗାଳି ବି କରିଛି, ନାହିଁ ତୁ ଏମିତି ହେନି, ଲୋକମାନେ ଙ୍କ ଉପରେ ଖରାପ ପ୍ରଭାବ ପଡ଼ୁଛି। ଯାହା ହଉ, ସମୟ କ୍ରମେ ଲୋକମାନଙ୍କର ଆଶୀର୍ବାଦରୁ, ଲୋକମାନଙ୍କର ହେଲ୍ପ କରିବା ଯୋଗୁଁ ହିଁ କି କ'ଣ ସେଇଟା ଭଗବାନ ଜାଣନ୍ତି, ସିଏ ପୁରା ଚେଞ୍ଜ ହେଇଯାଇଛି। ସେଇଟା ଗୋଟେ ଭଗବାନଙ୍କ ଆଶୀର୍ବାଦ।
କିଛି ଦିନ ତଳେ କେନିଆ ନାମକ ଯିଏ ସ୍ପଟ୍ ବୟ ଥିଲେ, ଯିଏ ସୁଟିଂ ସେଟ୍ରେ ଖାଇବା ପିଇବା ଦେଉଥିଲେ, ତାଙ୍କର ଆକ୍ସିଡେଣ୍ଟ ହେଇଥିଲା। ତ ଓଡ଼ିଆ କଳାକାର କେହି ଦର୍ଶନ ମିଳିନଥିଲା ତାଙ୍କ ଘରେ, କିନ୍ତୁ ରାଣୀ ପଣ୍ଡା ସହଯୋଗର ହାତ ବଢ଼େଇଥିଲେ।
ଦେଖନ୍ତୁ, ସିଏ ତ ସବୁ ଜାଗାରେ ସହଯୋଗର ହାତ ବଢ଼ାଏ। ଓଡ଼ିଆ କଳାକାର କେତେ ଜଣ କୁହନ୍ତୁ, ଏ ଯେଉଁ କୋରୋନା ପାଣ୍ଡାମିକ୍ ସିଚୁଏସନ୍ରେ କେତେ ଜଣ ଓଡ଼ିଆ କଳାକାର ଲୋକମାନଙ୍କର ସେବା କରିଛନ୍ତି, ଯେଉଁମାନେ ଆଜିକା ଡେଟ୍ରେ ଆସିକି ବଡ଼ ବଡ଼ କଥାବାର୍ତ୍ତା କରୁଛନ୍ତି? ମୁଁ ଡାଇରେକ୍ଟ ଏଇଠି ଆପଣମାନଙ୍କ ସମ୍ମୁଖରେ ମୁଁ ଡାଇରେକ୍ଟ ମୁଁ କହୁଛି, ଯେଉଁ କଳାକାରମାନଙ୍କୁ, ଫିଲ୍ମ ଷ୍ଟାରମାନଙ୍କୁ, ଯେଉଁମାନେ ଭଲ ଭଲ ପଦବୀରେ ରହିକି ଯାଇକି ବାହାରେ ଏନ୍ଜୟ କରୁଛନ୍ତି, ଦିଲ୍ଲୀରେ ଅଛନ୍ତି, ମୁମ୍ବାଇରେ ରହିଥିଲେ, ଓଡ଼ିଶାରେ କେତେ ଜଣ ଲୋକଙ୍କୁ ସାହାଯ୍ୟ କରୁଛନ୍ତି? କୋରୋନା ପାଣ୍ଡାମିକ୍ ସିଚୁଏସନ୍ କେତେଟା ଅସହାୟ ଲୋକଙ୍କୁ ସେମାନେ ସାହାଯ୍ୟ କରୁଛନ୍ତି? ଯେତେବେଳେ ମାନେ ନିଜ ଇଣ୍ଡଷ୍ଟ୍ରିର ଲୋକମାନଙ୍କୁ ସାହାଯ୍ୟ କରିପାରୁନି ଇଏ, ଏମାନେ ଅଲଗା ଲୋକମାନଙ୍କୁ କ'ଣ ସାହାଯ୍ୟ କରିବେ ଆଜ୍ଞା? ଆପଣମାନେ ତ ସବୁ ଜାଣିଛନ୍ତି। ଏଇଟା କ'ଣ କି ଯିଏ ମୁହଁରେ କହିବ ସିଏ ଖରାପ। କାରଣ ଓଡ଼ିଆ ଇଣ୍ଡଷ୍ଟ୍ରି ଏମିତି ଗୋଟେ ଇଣ୍ଡଷ୍ଟ୍ରି, କହିବାକୁ ବି ଆମ ନିଜ ଇଣ୍ଡଷ୍ଟ୍ରି ବିଷୟରେ କହିବାଟା ବି ଉଚିତ ନୁହେଁ। ଫିର୍ ବି କ'ଣ କ'ଣ କରାଯିବ? ଯେଉଁଟା ସତ୍ୟ ସବୁବେଳେ ସତ୍ୟ।
ଆଗକୁ ରାଜବୀର କୋଉ ଯାତ୍ରା ପାର୍ଟିରେ ଆସୁଛନ୍ତି?
ଦେଖନ୍ତୁ, ସେଇଟା ରବିବାର ଦିନ ପୁରା ପର୍ଦ୍ଦା ଫାଶ ହେବ, ଆପଣମାନେ ବି ଆସିବେ, ଜାଣିବେ।
Thank you.
Jay.